ଯାଦୁ କେବଳ ଓଡ଼ିଶାର ନୁହେଁ, ଭାରତର ନୁହେଁ, ସାତ ଦରିଆ ସୀମା ସରହଦ ଦେଇ ଅନେକ ଓଡ଼ିଆଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛି ଆପଣଙ୍କ ପ୍ରିୟ ପରିଚିତ the most comedy king, Mister ଗୁଲୁଆ। ତାଙ୍କ ପାଇଁ ଗୋଟେ ଜୋରଦାର applause କରିଦେବା।
Excuse me. ଆରେ ରଙ୍ଗା ଠାରୁ ଆଗକୁ ଯାଏ ସମସ୍ତେ ମତେ କହନ୍ତି ମୁଁ ଖାଣ୍ଟି ସୁନା। ପଛ ଦେଖେ ତମେ କାଏ ଭାବୁଛ କହିଲ ମୁଁ ପିତ୍ତଳ କି ନା? I do request you, ମୋର ୱାନ୍ ଆଣ୍ଡ ଓନ୍ଲି ଶ୍ୱଶୁର, ପ୍ଲିଜ ଜୋଇଁ ହିସାବରେ ମତେ ଆକ୍ସେପ୍ଟ କର।
ହାତ ମିଶେଇ ଟିକେ ଇକୋ କମେଇ ଦିଅନ୍ତୁ, ଘର ଘର ଶୁଣା ହଉଛି। ଇକୋ ଟିକେ କମେଇ ଦିଅନ୍ତୁ ଭାଇ, ପ୍ଲିଜ। ହଁ, ମୋ କଥା କ୍ଲିୟର ଶୁଣାଉଛି ସମସ୍ତଙ୍କୁ? ରେଡି? ହାତ ମିଶେଇଲେ ଭାଇ ମୋର, ଅସୁବିଧା କିଛି ନାହିଁ। ଏଇଟା ଭଲ ପାଇବା। ମୁଁ ସେ ଫାଙ୍କୁରୁ ଦେଖୁଥିଲି, ଗୋଟେ ଭାଇ ପୁରା ଏମିତି କୁଣ୍ଡେଇ କୁଣ୍ଡେଇ ଚଲଉଛନ୍ତି। ଏ ଭାଇ, ତଥାପି ଭଲ ପାଉଛନ୍ତି, ଚଳେଇଦେବା। ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସର୍ବପ୍ରଥମେ କମିଟିକୁ ନମସ୍କାର ଗାନ୍ଧୀ ଦେଇ ଯାଉଛି, କାହିଁକି ପକେଟରେ କିଛି ଅର୍ଥ ସେମାନେ ଗେଞ୍ଜି ଦେଇଛନ୍ତି। ନାଇଁ ନାଇଁ, ଏଇଟା କମେଡିରେ କହିଲି, କାଲି କହିବି। କାଲି ଆସିଲେନି ତମେ? ଓ ମାଇ ଗଡ୍! ଯାଅ, ସମସ୍ତ ଦର୍ଶକ ମାନଙ୍କୁ ମୋର ମୁଣ୍ଡିଆ। ଯୋଉମାନେ ତାଳି ନ ମାରିବେ ତାଙ୍କ ପଛରେ ହଉ ଖଣ୍ଡିଆ। ଯେତେକ ଟିକେଟ କରି ଆସିଛନ୍ତି ମୋ ଭାଇମାନଙ୍କୁ ନମସ୍କାର। ଆଉ ଯୋଉମାନେ ଟିକେଟ ନ କରି ଗୁଙ୍ଗୁରେଇକି ବସି ଆସିଛନ୍ତି, ସେମାନଙ୍କୁ ବିଶେଷ ନମସ୍କାର। କାହିଁକି ବହୁତ ସଂଘର୍ଷ କରିକି ସେମାନେ ଆସିଛନ୍ତି, ମାନେ ଭାରତ ପାକିସ୍ତାନ ଯୁଦ୍ଧ କଲା ଭଳିଆ ସେମାନେ ଆସିଛନ୍ତି। ଆଉ ଯୋଉମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇକି ବି ଘରେ ରହିକି କୁନ୍ଥଉଛନ୍ତି, ସେ କୁନ୍ଥାଳିଆ, ଗେଡାଳିଆ, ଡେଙ୍ଗାଳିଆ, ମୋଟାଳିଆ, ଟେଟାଳିଆ ଭାଇମାନଙ୍କୁ କିଛି କହିବେ।